ନମସ୍କାର। 2023 କିଭଳି ରହିବ? 2023ରେ ଭାଗ୍ୟ ଏବଂ ଭବିଷ୍ୟତ, ରାଜ୍ୟ ରାଜନୀତିର ଭାଗ୍ୟ କ'ଣ ରହିବ ଏବଂ କିଭଳି ଭାବରେ ସାରା ଓଡ଼ିଶାର ଭାଗ୍ୟ କିଭଳି ରହିବ, ତା ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ ବିରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଆଜିର କାର୍ଯ୍ୟକ୍ରମକୁ। 2023 ଆଗମନ କରିସାରିଛି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ କ'ଣ କହିବେ, ଭାଗ୍ୟ ଭବିଷ୍ୟତ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ରାଜ୍ୟ ରାଜନୀତିର ଭାଗ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ସର୍ବାୟ ସର୍ବରୂପାୟ ସର୍ବମଙ୍ଗଳ ହେତବେ ତାପତ୍ରୟ ବିନାଶାୟ ଶ୍ରୀରାମକୃଷ୍ଣାୟ ତେ ନମଃ। ଅୟମାରମ୍ଭ ଶୁଭାୟ ଭବତୁ। ନ୍ୟୁଜ୍ 8 ତାର ଅଭିନବ ପ୍ରୟାସ ଜାରି ରଖି ଏକ ନୂତନ ଚ୍ୟାନେଲ କରି ଯେଭଳି ଭାବରେ ନିଜର ବୈଜୟନ୍ତୀ ଏବଂ ବିଜୟ ନିକେତନ ଉଡ଼ାଇଛନ୍ତି ଓଡ଼ିଶାର ମହାକାଶରେ ଏବଂ ଭାରତ ମହାକାଶରେ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେତିକି ସମ୍ବାଦ ପରିବେଷଣ କରିବ, ସାଧୁତା ଏବଂ କାମଳ ସାମ୍ବାଦିକତା ନ ରହିଲେ ସେ ନିଶ୍ଚିତ ଭାବରେ ଆଦୃତି ଲାଭ କରିବ। ତେଣୁ ଆଜିକାଲି ଯେତେ ପ୍ରକାର ସବୁ ଚ୍ୟାନେଲ ସୃଷ୍ଟି ହେଇଛି, ପତ୍ରପତ୍ରିକା ସୃଷ୍ଟି ହେଇଛି, ସେମାନେ ରାଜନୈତିକ ପଶାପାଲିରେ ପେଶି ନ ହେଇ ନିଜେ ନିଜର ସତ୍ୟତା ପରିବେଷଣ କରିବା ହେଉଛି ଏହି ଚ୍ୟାନେଲର ଏକ ମୁଖ୍ୟ ଉଦ୍ଦେଶ୍ୟ। ଏହି ଚ୍ୟାନେଲ ତାର ବିଜୟ ପଥରେ ଅଭ୍ରାନ୍ତ ଭାବରେ, ନିର୍ଭୀକ ଭାବରେ, ନିର୍ଭୟ ହୋଇ ଯେଉଁ ପରିବେଷଣ କରେ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, 2022 ମସିହା ଅନେକ ସୁଖ ଦୁଃଖ, ହାନି ଲାଭ, କରୋନା ମହାମାରୀର ଯେଉଁ ବିକଟ ଆକ୍ରମଣ, ଉତ୍କଟ ଆକ୍ରମଣ, ହଜାର ହଜାର ଲୋକ ଯେଭଳି ଭାବରେ କରୋନାର କରାଳ କବଳରେ କଳୁଦିତ ହେଲେ ଏବଂ ଅପରପାରିକି ଚାଲିଗଲେ, ତାହା ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସେଇ ମସିହା ପାର ହୋଇଯାଇଛି। ଆମେ ପ୍ରବେଶ କରିଛେ 2023 ମସିହା। 2023 ମସିହା ଅନେକ ସୁଖ ଦୁଃଖ, ହସ କାନ୍ଦ, ହାନି ଲାଭ ଏବଂ ଅନେକ ପ୍ରକାର ଦୁର୍ବିପାକ, ଦୁଃସହ ଦୁର୍ବିପାକକୁ ନେଇ ଆସୁଛି। ପ୍ରଥମେ ଆମେ ବିଚାର କରିବା 2023 ମସିହାରେ ଭାରତବର୍ଷର 140 କୋଟି ଲୋକଙ୍କର ଭାଗ୍ୟ ଭବିଷ୍ୟତ କିଭଳି ହେବ ଏବଂ ରାଷ୍ଟ୍ରର ଫଳ କେମିତି ରହିବ, ରାଷ୍ଟ୍ର ଫଳ କିଭଳି ରହିବ, ତାରି ବିଷୟରେ ଆମେ କହିବା। ଦେଖନ୍ତୁ, ଭାରତର ପ୍ରଥମେ ଆମେ ଦେଖିବା ବୈଦେଶିକ ନୀତି। ଭାରତର ବୈଦେଶିକ ନୀତି ଅତ୍ୟନ୍ତ ସୁନ୍ଦର ଏବଂ ମିତ୍ରତା ପାଶରେ ଅନେକ ବିକଶିତ ଦେଶମାନେ ମିତ୍ରତା ପାଶରେ ଆବଦ୍ଧୀଭୂତ ହୋଇ ରହିବେ ଏବଂ ଭାରତର ପଡ଼ୋଶୀ ଦେଶ ଚାଇନା ଏବଂ ଆମେରିକା ଏମାନଙ୍କ ତରଫରୁ ଭାରତ ଉପରେ ଆକ୍ରମଣ କରିବାର ବହୁତ ସମ୍ଭାବନା ରହିବ। ଅର୍ଥାତ୍ ଆମର ଯେଉଁ କ୍ଷେତ୍ରର ସୁରକ୍ଷା, ଅର୍ଥାତ୍ ଆମର ଯେଉଁ ସୀମାର ସୁରକ୍ଷା, ସେଇ ଦିଗରେ ହିଁ ବିଶେଷ ଯତ୍ନବାନ ହେବେ ଭାରତର ରାଜନୈତିକ ନେତୃବୃନ୍ଦ। ରାଜନୈତିକ ନେତୃବୃନ୍ଦ ସଜାଗ ହୋଇ ରହିବେ। କିନ୍ତୁ ଏମାନଙ୍କ ଭୟରେ ଭାରତ ଆଦୌ ଭୟ କରିବ ନାହିଁ। ଶେଷରେ ଶତ୍ରୁପକ୍ଷ ନିଜେ ପରାସ୍ତ ହୋଇ ଭୟ କରି ପଛକୁ ହଟିଯିବେ।
ସାର୍, ଆପଣ ନିହାତି ଭାବରେ ଯେଉଁଭଳି ଭାବରେ କହୁଛନ୍ତି ଭାରତ ଉପରେ ଆକ୍ରମଣର ଭୟ ରହିଛି, କିନ୍ତୁ ଭାରତ ତାର ମଧ୍ୟ ଦୃଢ଼ ଜବାବ ଦେବ। କିନ୍ତୁ ଆମେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶା ରାଜନୀତି କଥା ଯଦି ଆଲୋଚନା କରିବା, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଏକ ଅଜେୟ ରାଜନୈତିକ ଦଳ ଆଜକୁ 25 ବର୍ଷ ହେଲା ଶାସନ କରି ଆସୁଅଛନ୍ତି। ଏଭଳି ଭାବରେ ସୁନାମି ବହୁଛି ଯେ ଲୋକ ସଦାବେଳେ ହିଁ ଏହିଭଳି ଭାବରେ ଶଙ୍ଖନାଦ ଓଡ଼ିଶାରେ 25 ବର୍ଷ ଧରି ଲାଗି ରହିଛି। କିନ୍ତୁ ଦେଖନ୍ତୁ, ଯେଉଁ ବିଜୟ ବୈଜୟନ୍ତୀ ଏମାନେ ଉତ୍କଳ ମହାକାଶରେ ଉଡ଼େଇ ଚାଲିଥିଲେ, ତାହା 2023 ମସିହାରେ ଟିକେ ଦୁର୍ବଳ ହେବ। କାରଣ ଲୋକମାନେ ନିଶ୍ଚିତ ଭାବରେ ଆମର ରାଷ୍ଟ୍ରନୀତିରୁ ଓଡ଼ିଶାର ଯେଉଁ ଭାଗ୍ୟ ତାକୁ ଗଣନା କଲେ ଦେଖାଯାଉଛି, ଯେଉଁମାନେ ବର୍ତ୍ତମାନ ଏବେ ଶାସନରେ ଅଛନ୍ତି, ସେମାନେ ଯେତେ ଭାବରେ ଅନ୍ୟାନ୍ୟ ବର୍ଷରେ ବିଜୟ ଲାଭ କରି ଆସିଥିଲେ, ତାହା କିଛି ମାତ୍ରାରେ ନିଶ୍ଚିତ ଭାବରେ ଊଣା ପଡ଼ିଯିବ। କିନ୍ତୁ ଶାସକ ଦଳଙ୍କର ଭାଗ୍ୟରେ ବସନ୍ତକାଳ ପ୍ରବାହିତ ହେଉଥିବା ଯୋଗୁଁ ସେମାନେ କିଛି ମାତ୍ରାରେ ୱିକ୍ ହେଲେ ମଧ୍ୟ ଶାସନ କରିବାରେ ସମର୍ଥ ହେବେ। 2023 ମସିହା ଓଡ଼ିଶାରେ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ଭଳି ମହାମାରୀ ରୋଗର ଭୟ ରହିବ। କାହିଁକି
ସାର୍, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ କି ଓଡ଼ିଶା ରାଜନୀତି କଥା ଆମେ ଯେହେତୁ ଆଲୋଚନା କରୁଛେ ଏବଂ ଆପଣ ଯେଉଁ କଥା କହୁଥିଲେ କି ଯଦିଓ ବିରୋଧୀମାନେ କୋଉଠି ନା କୋଉଠି ସକ୍ରିୟ ହେବେ 2023ରେ ଏବଂ ଶାସକ ଦଳରେ ଗାଦି କିଭଳି ଭାବରେ ରହିବ, କାହିଁକି ନା 23 ବର୍ଷର ଶାସନ ଚାଲିଛି ବର୍ତ୍ତମାନ, ନବୀନ ପଟ୍ଟନାୟକଙ୍କ ଭାଗ୍ୟ ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି 2023ରେ?
ନବୀନ ବାବୁଙ୍କର ଭାଗ୍ୟ ବିଜେଡ଼ି ଶାସନ କାଳରେ ଭଲ ରହିବ। ମାତ୍ରକ 2023 ଏବଂ 24ରେ ଯେତେ ସିଟ୍ ନେଇ ସେମାନେ ଆସୁଥିଲେ, ନିଶ୍ଚିତ ଭାବରେ କିଛି ସିଟ୍ରେ ଭଟା ପଡ଼ିବ। ସେ ଦଳ ନିଶ୍ଚିତ ଭାବରେ କିଛି ସିଟ୍ ହରେଇବେ, କିନ୍ତୁ ଶାସନ ଗାଦିରେ ଶାସନ ଗାଦିକୁ ବଞ୍ଚେଇ ରଖିବାର ଫଳ ତାଙ୍କ ଭାଗ୍ୟରେ ଦେଖାଯାଉଛି। ଯେହେତୁ ଓଡ଼ିଶାର ଶାସକ ଦଳରେ ଗଣନା ଅନୁସାରେ, ଜ୍ୟୋତିଷ ଗଣନା ଅନୁସାରେ ଭଲ ଅଛି, ଏଣୁ ପ୍ରେଜେଣ୍ଟ ଦଳ ନିଶ୍ଚିତ ଭାବରେ ଫଳ ଦେଖେଇବେ ନିଜର। ମାତ୍ରକ ପୂର୍ବାପେକ୍ଷା ଏମାନଙ୍କର ଆସନ ସଂଖ୍ୟା କମିଯିବ। ତେଣୁ ଏମାନେ ସାବଧାନ ହୋଇ 2023 ମସିହାରେ ବି ଆମର ହେଇପାରେ ଛନ୍ଦାକଳନ, ଅର୍ଥାତ୍ ଭୋଟ ବି ହେଇପାରେ 2023ରେ। ତେଣୁ ପ୍ରତ୍ୟେକ ଦଳ ଏଠାରେ ବିଶେଷ ଭାବରେ ସାବଧାନ ହେବେ। ସାବଧାନ ହେଲେ ସୁଦ୍ଧା ଶଙ୍ଖ ବାଜିବା ହିଁ ବାଜିବ ଏବଂ ଶଙ୍ଖ ସାବଧାନ ହେବା ଉଚିତ ଯେ ସେମାନଙ୍କର ଦଳ ନିଶ୍ଚିତ ଭାବରେ ବହୁ ସିଟ୍, ବହୁ ଆସନ ହରାଇବେ, କିନ୍ତୁ ଶାସନ କ୍ଷେତ୍ରରେ ସେମାନେ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି।
ଯଦିଓ ସେମାନେ ଶାସନ ଭାର ସମ୍ଭାଳୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବିରୋଧୀମାନେ ସକ୍ରିୟ ହେଉଛନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି। ଯଦି ଆମେ ବିଜେପି କଥା ଆଲୋଚନା କରିବା ସାର୍, ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଗ୍ୟ ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି? ତାଙ୍କର ଆଗାମୀ ଭବିଷ୍ୟତ କ'ଣ ରହୁଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯିଏକି ସେଣ୍ଟରରେ ଅଛନ୍ତି, ତାଙ୍କର ଭାଗ୍ୟ ବହୁତ ଉଜ୍ଜଳ। ସେ ନିଶ୍ଚିତ ଭାବରେ ସୁଫଳ ଦେବେ ଭାରତବର୍ଷର ସମଗ୍ର ପ୍ରଦେଶ ପାଇଁ ଏବଂ ଓଡ଼ିଶା ପାଇଁ ତାଙ୍କର ବିଶେଷତଃ ଶୁଭ ଦୃଷ୍ଟି ରହିଛି, ତେଣୁ ରହିବ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟଫଳ ରାଶି ଅନୁସାରେ ଏବଂ ଗ୍ରହଚକ୍ର ଅନୁସାରେ ବିଶେଷ ଭଲ ଅଛି। 2023ରେ ସେ ସେଣ୍ଟରରେ ଏକ ବିଶାଳ ସ୍ଥାନ ଅଧିକାର କରିଛନ୍ତି ଏବଂ ଆହୁରି ମଧ୍ୟ ତାଙ୍କର ସୁନାମ ରହିବ ଏବଂ ବିଶେଷତଃ ଭଲ ମଧ୍ୟ ଆସନ ତାଙ୍କୁ ମିଳିବ, ଯଦ୍ୱାରା କି ତାଙ୍କର ପ୍ରଭାବ ଓଡ଼ିଶାରେ ସେ ଛାଇ ହୋଇ ରହିବ। ଓଡ଼ିଶାରେ ମଧ୍ୟ ତାଙ୍କର ପ୍ରଭାବ ବହୁତ ବିସ୍ତାରିତ ହେବ 2023 ମସିହାରେ।
ଏବଂ ଆଉ ଗୋଟେ କଥା ସାର୍, ଯଦି ଆମେ ଆଲୋଚନା କରିବା କି ଯେତେବେଳେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉଛି, ଅପରାଜିତା ଷଡ଼ଙ୍ଗୀଙ୍କ କଥା ମଧ୍ୟ ଆମେ ଆଲୋଚନା କରିପାରିବା। କୁହାଯାଏ କି ସିଏ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଲିଡର ବିଜେପିର, ତାଙ୍କର ଫ୍ୟୁଚର ବା କ'ଣ ରହିବ 2023ରେ, ତାଙ୍କର କେତେ ପ୍ରଭାବ ରହିବ ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ରାଜନୀତିରେ କେତେବେଳେ କ'ଣ କହିହେବ ବହୁତ କଷ୍ଟ। ଅପରାଜିତା ଷଡ଼ଙ୍ଗୀ ଜଣେ IAS ଏବଂ ଜଣେ ପ୍ରଶାସକ ସିଏ ଥିଲେ, ଭଲ ପ୍ରଶାସିକା ସିଏ ଥିଲେ। ତାଙ୍କର ନାଁ ମଧ୍ୟ ବହୁତ ଭଲ ଥିଲା। ଓଡ଼ିଶା ଶାସନରେ ତାଙ୍କର ନାଁ ଅନେକ କାଳ ପର୍ଯ୍ୟନ୍ତ ବଞ୍ଚି ରହିବ। ସେ ଜଣେ ସଚୋଟ ମହିଳା ଏବଂ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ, ତାଙ୍କର କାର୍ଯ୍ୟର ଦକ୍ଷତା ମଧ୍ୟ ରହିଛି। ଲୋକମାନଙ୍କ ସହିତ ସେ ସଦାବେଳେ ରହିଛନ୍ତି, ରହୁଛନ୍ତି, ରହିବେ ମଧ୍ୟ। କିନ୍ତୁ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଇତିହାସ ଅତି ବିଶାଳ ଏବଂ ସେ ସେଣ୍ଟରରେ ତାଙ୍କର ଯେଉଁ ପ୍ରଭାବ ରହିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ପ୍ରଭାବ ରହିଛି, ଯେହେତୁ ସେ ଗୋଟେ ଭଲ ସ୍ଥାନ ତାଙ୍କୁ ମିଳିଛି, ତାଙ୍କୁ ଗଲେ ଭଲ ପୋଷ୍ଟ ମିଳିଛି, ତେଣୁ ଏଇ ପୋଷ୍ଟ କେତେବେଳେ ତାଙ୍କର ୱିକ୍ ହେବ ନାହିଁ। ଏ ଉଭୟଙ୍କ ମଧ୍ୟରେ ତୁଳନା ଯଦି କରାଯାଏ, ତେବେ ତୃତୀୟ ସ୍ଥାନ ଆଉ ଜଣେ ବ୍ୟକ୍ତିରେ ଆସିଯିବାର ସମ୍ଭାବନା ବହୁତ ରହିଛି। କାରଣ ଏମାନଙ୍କର ଭାଗ୍ୟ ଭବିଷ୍ୟତ ଭଲ ଅଛି। ମାତ୍ର ଏମାନଙ୍କର ରାଜନୈତିକ ଯେଉଁ ପଛଘୁଞ୍ଚା ଦେବାର ଯେଉଁ ରହିଛି, ପାଦ ଚକଟା ଯେଉଁଟାକୁ କୁହାଯାଏ ଗାଁ ଗହଳିରେ, ସେଇଥି ଯୋଗୁରୁ ଏମାନେ କିଛି ମାତ୍ରାରେ ଏମାନଙ୍କର ରାଜନୈତିକ ଇତିହାସରେ ଅଳ୍ପ କିଛି ସମୟ ପାଇଁ ପଛେଇ ଯିବେ। ମାତ୍ରକ ଏମାନଙ୍କର ଏଇ ଯେଉଁ ହାବଭାବ, ଏଇ ଭାବଭାବ ନେଇ ପୁନରାୟ ତୃତୀୟ ବ୍ୟକ୍ତି ଜଣେ ଓଡ଼ିଶାରେ ମୁଣ୍ଡ ଟେକିବାର ସମ୍ଭାବନା ରହିଛି।
ସାର୍, କୁହାଯାଏ କି ଇଲେକ୍ସନର ବର୍ଷ ହେଉଛି 2023 ଏବଂ 2023ରେ ଯେହେତୁ ଗୋଟେ ରାଜ୍ୟ ରାଜନୀତି କଥା ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ଆପଣ କହୁଛନ୍ତି ବିରୋଧୀମାନେ ସକ୍ରିୟ ରହିବେ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଲିଡର ହିସାବରେ ସିଏ ମଧ୍ୟ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଏଭଳି କିଛି ସୂଚନା ରହୁଛି କି ଗୋଟେ ଲେଡି ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ, ଏଭଳି ସମ୍ଭାବନା କେବେ ଆଶା କରିପାରିବେ?
ନାଇଁ, ଅତୀତରେ ଓଡ଼ିଶା ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ପାଇଥିଲେ ଏବଂ ସେ ମଧ୍ୟ ଇତିହାସ ରଚନା କରିଥିଲେ। ଅଦ୍ୟାପି ମଧ୍ୟ ନନ୍ଦିନୀ ଶତପଥୀ ଏକ ଐତିହାସିକ ମହିଳା ଏବଂ ସେ ମଧ୍ୟ ତାଙ୍କର ଶାସନ କାଳରେ ଯେଉଁ ଦକ୍ଷତା ପ୍ରଦର୍ଶନ କରିଥିଲେ ତାହା ବିରଳ। ସେ ଜଣେ ଅନନ୍ୟା ଥିଲେ ସାଧାରଣ କ୍ଷେତ୍ରରେ, ସେ ଅଗ୍ନିକନ୍ୟା ଓଡ଼ିଶା ଶାସନର ମୁଖ୍ୟମନ୍ତ୍ରୀ ମନ୍ତ୍ରିତ୍ୱ ସମୟରେ। ତେଣୁ ବର୍ତ୍ତମାନ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ଭିତରେ ଯଦି ତୁଳନା କରାଯାଏ, ଜଣେ ପ୍ରଶାସିକା ଥିଲେ ଆଉ ଜଣେ ରାଜନୈତିକ କ୍ଷେତ୍ରରେ ପିଲାଦିନୁ ନିଜର ରାଜନୈତିକ ଭିତ୍ତିଭୂମିକି ତିଆରି କରିଥିଲେ, ଯଥା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ରାଜନୈତିକ ଇତିହାସଟା ପିଲାଦିନୁ ଗଢ଼ିଛନ୍ତି, କିନ୍ତୁ ଅଧା ବୟସରେ ପ୍ରଶାସିକା ହେଇଥିଲେ, ତାକୁ ଛାଡ଼ିକିରି ରାଜନୀତି ଭିତରେ ପଶିଛନ୍ତି କିଏ? ଅପରାଜିତା ଷଡ଼ଙ୍ଗୀ। ଏଣୁ ୟାଙ୍କର ଯେଉଁ ପଲିଟିକାଲ ଗ୍ରାଉଣ୍ଡ ଯେଉଁଟାକୁ କୁହାଯାଏ, ଭିତ୍ତିଭୂମି, ରାଜନୈତିକ ଭିତ୍ତିଭୂମି ତାଙ୍କର ସୁଦୃଢ଼ ସେତେ ହୋଇନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କ ମଧ୍ୟରେ ତୁଳନା କରିବାଟା ଭୁଲ ହେବ।
ଟିକେ ଆଗକୁ ଯିବା ଏବଂ କରୋନା ମହାମାରୀ କଥା ଆପଣ ଯେହେତୁ କହୁଥିଲେ ଏବଂ ଯେହେତୁ 2022 ଯଦିଓ କରୋନାର ପ୍ରଭାବ ସେତିକି ଦେଖିବାକୁ ମିଳୁଥିଲା, ଲୋକେ ଟିକେ ଆଶ୍ୱସ୍ତି ନେଇଥିଲେ, କିନ୍ତୁ 2023 ଆରମ୍ଭ ପୂର୍ବରୁ ହିଁ ଲୋକମାନଙ୍କ ଭିତରେ କରୋନାକୁ ନେଇକି ପୁଣି ଥରେ ଡର ଆସିଲାଣି ବା ଛନକା ପଶିଲାଣି। ତାକୁ ନେଇ କ'ଣ କରିବେ? କରୋନା ମହାମାରୀର ବିସ୍ତାର କେତେ ଦୂର 2023ରେ ଦେଖିବାକୁ ମିଳିବ ବା ପ୍ରଭାବ?
ଦେଖନ୍ତୁ, କରୋନା ମହାମାରୀ ତାର ସୁନାମି ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଯେଉଁମାନେ ବିକଶିତ ଦେଶ ବିଶ୍ୱରେ, ସେଇ ବିକଶିତ ଦେଶ ଭିତରେ ବର୍ତ୍ତମାନ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରୁଛି ସିଏ। ତେଣୁ ଏହି ଦେଶରେ ଯେହେତୁ ବହୁତ ଲୋକ, ଅର୍ଥାତ ପୃଥିବୀରେ ଦୁଇ ଗୋଟି ଜନବହୁଳ ଦେଶ, ଏକରେ ଚାଇନା, ଦୁଇରେ ଭାରତ, ବହୁତ ଲୋକ ବାସ କରନ୍ତି ଏବଂ ବିଭିନ୍ନ ଜାତି, ବିଭିନ୍ନ ବର୍ଗ, ବିଭିନ୍ନ ଦେଶ ବିଦେଶର ଲୋକ ଆସନ୍ତି। ଜଣି ଭାରତ ସରକାର ଆମର ଗ୍ରହ ସ୍ଥିତି, ଗ୍ରହ ଚଳନ ଅନୁସାରେ ଓଡ଼ିଶାର ସ୍ଥିତିରେ ସେତେ ପ୍ରାବଲ୍ୟ ହେବ ନାହିଁ, କରୋନା ମହାମାରୀର ପ୍ରଭାବ ପଡ଼ିବ ନାହିଁ। ତେଣୁ ଲୋକମାନେ ଭୟଭୀତ ହେବା ଅନାବଶ୍ୟକ। କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ତାକୁ ସମସ୍ତେ ଅନୁପାଳନ କରିବା ସମସ୍ତଙ୍କର ପରମ କର୍ତ୍ତବ୍ୟ। ତାପରେ ପୁନରାୟ ଅତୀତରେ ଯେଉଁ କରୋନା ଥିଲା, ସେ କରୋନା ଭାରିଆଣ୍ଟ ଯେଉଁଟାକୁ କୁହାଯାଏ, ସେ ବର୍ତ୍ତମାନ ୱିକ୍ ହେଇଗଲାଣି। ଅର୍ଥାତ୍ ଲୋକମାନଙ୍କ ଭିତରେ ଏହା କିଛି ଦିନ ରହିଲେ ବୈଜ୍ଞାନିକମାନଙ୍କର ଅଭିମତ ଅନୁସାରେ ସେ ନିଜର ଯେଉଁ ପ୍ରଜାତିକି ଚେଞ୍ଜ କରିବ, ସେଥିରେ କେତେ ୱିକ୍ ହେଇଯିବ। ବିଶେଷତଃ ଓଡ଼ିଶା ହେଉଛି ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ। ଏଇ ଦେଶର ଜନସାଧାରଣଙ୍କର ଚାଲିଚଳଣି, ଆଚାର ବ୍ୟବହାର, ନେଚର ସବୁ ପୃଥକ। ତେଣୁ କରୋନା ମହାମାରୀ
ସାର୍, ଯେତେବେଳେ କରୋନା ଆସିଲା ସେତେବେଳେ କୁହାଗଲା କି ମାଳିକାରେ ମଧ୍ୟ ସେ ଲେଖା ହେଇଥିଲା ସମସ୍ତେ ତୁଣ୍ଡି ବାନ୍ଧିବେ, ତୁଣ୍ଡି ବାନ୍ଧି ବୁଲିବେ। ଏ ଯେଉଁ ମାଳିକା ଏବଂ ଯେତେବେଳେ ଜ୍ୟୋତିର୍ବିଦ କଥା କୁହାଯାଉଛି, ଜ୍ୟୋତିଷ ଶାସ୍ତ୍ର କଥା କୁହାଯାଉଛି, ତାକୁ ଯଦି ଆପଣ ଗଣନା କରିବେ, ଆପଣ କିଭଳି ଦେଖିବେ ଏହାକୁ?
ଦେଖନ୍ତୁ, ମାଳିକା ହେଉଛି ଗୋଟିଏ ପ୍ରାଦେଶିକ ସ୍ତରର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବିଦ୍ୟା। ଏହା ସର୍ବଭାରତୀୟ ସ୍ତରରେ ମାଳିକାକୁ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାରେ ଆମ ଓଡ଼ିଆ ଲୋକମାନେ ଅଚ୍ୟୁତାନନ୍ଦ ଦାସ ବା ଯେଉଁମାନେ ଲେଖିଥିଲେ ମାଳିକା, ମାଳିକାର କିଛି କଥା ସତ୍ୟତା ଅଛି, ଆମେ ମନା କରୁନୁ। ଯେହେତୁ ଜଣେ ମହାପୁରୁଷ ତାହା ଲେଖିଛନ୍ତି, ତାହା କ୍ରମଶଃ କେତେ ମାଳିକାର କଥା ହେଉଛି। ମାଳିକା ବି ଅନେକ ପ୍ରକ୍ଷିପ୍ତ ହେଇସାରିଲାଣି। ଯେଉଁ ମୂଳ ମାଳିକା, ସେ ମାଳିକାକୁ ବିଶାଳ କରିବା ପାଇଁ ଅନେକ କଥା ତା ଦେହରେ ବି ମିଶାଇଛନ୍ତି, କିନ୍ତୁ ମୂଳ ଗ୍ରନ୍ଥରେ ଯାହା ଲେଖା ହେଇଥିଲା ତାର ସତ୍ୟତା ହେଉଛି, କିଛି ଅସୁବିଧା ନାହିଁ। ଜ୍ୟୋତିଷ ହେଉଛି ମାଳିକାର ହଜାର ହଜାର ବର୍ଷ ପୂର୍ବର ଗ୍ରନ୍ଥ। ଜ୍ୟୋତିଷ ବେଦର ହେଉଛି ଗୋଟିଏ ଅଙ୍ଗ ଏବଂ ଜ୍ୟୋତିଷ ଶାସ୍ତ୍ର ହେଉଛି ସୂର୍ଯ୍ୟ ଚନ୍ଦ୍ର ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ ଜ୍ୟୋତିଷ ଶାସ୍ତ୍ର ସେତେ ଦିନ ପର୍ଯ୍ୟନ୍ତ ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ କରି ରଖିବ। ମାଳିକା ଏବଂ ଜ୍ୟୋତିଷ ଶାସ୍ତ୍ର ବିଷୟରେ ତୁଳନା ଅନାବଶ୍ୟକ। ଜଣେ ସୂର୍ଯ୍ୟ ହେଲେ ଆଉ ଜଣେ ହେଉଛନ୍ତି କ୍ୟାଣ୍ଡେଲ। ଭଗବାନ ଜ୍ୟୋତିଷ ହେଉଛି ସୂର୍ଯ୍ୟ।
କିନ୍ତୁ ମାଳିକାରେ ଯାହା ଲେଖା ହେଇଛି ସେୟା ଧୀରେ ଧୀରେ ଘଟୁଛି ବୋଲି କୁହାଯାଉଛି।
ନାଇଁ, ସବୁକୁ ସବୁ ଘଟୁନି। ଭାଗବତରେ ବି କଥା ଲେଖା ହେଇଛି। ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି। ଏମିତି ଭବିଷ୍ୟତକୁ ହୋଇବ, ସକଳେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ। ଏଭଳି ବିପତ୍ତି ପଡ଼ିବ ଯଦ୍ୱାରା କି ସମସ୍ତେ ବାହୁକୁ ଟେକିକିରି ଭଗବାନଙ୍କୁ ଡାକିବେ। ଯେମିତି କରୋନା ମହାମାରୀରେ ସମସ୍ତେ ଅନନ୍ୟ ଉପାୟ ହୋଇ ଔଷଧ ନାହିଁ, ଘର ଭିତରେ ବସିକରି ନାମ କୀର୍ତ୍ତନ କଲେ, ଭଗବାନଙ୍କୁ ଡାକିଲେ ଆମକୁ ରକ୍ଷା କର ବୋଲି। ତେଣୁ ଭାଗବତରେ ବି ଲେଖା ହେଇଛି, କେବଳ ଯେ ମାଳିକାରେ ଲେଖା ହେଇଛି ଏହା ନୁହେଁ, ଭାଗବତରେ ମଧ୍ୟ ଏଇ ଭବିଷ୍ୟତ ବାଣୀ ଅଛି। ତେଣୁ ବିଶେଷତଃ ମାନବ ଜୀବନ ପାଇଁ, ମାନବ ଜୀବନ ପ୍ରଭାବିତ ହେବ ସତ୍ୟ, କିନ୍ତୁ ଆମର ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଏଲୋପ୍ୟାଥିକ ଚିକିତ୍ସା, ଏଇ ଚିକିତ୍ସା ବହୁ।
କିନ୍ତୁ 2023ରେ କରୋନାର ପ୍ରଭାବ ଅଧିକ ରହିବ ନା କମିଯିବ 2022 ଭଳିଆ?
2023ରେ କରୋନାର ପ୍ରଭାବ କିଛି ମାତ୍ରାରେ ରହିବ ଆମ ଦେଶ ପାଇଁ, କିନ୍ତୁ କିଛି ମାସ ରହି ସାରିଲା ପରେ ତାପରେ ସିଏ ନିଶ୍ଚିତ ଭାବରେ ଦୁର୍ବଳ ହେଇଯିବ। ଏଣୁ ଲୋକମାନେ ଏ ବିଷୟରେ ବିଶେଷତଃ ଭାବରେ ଭୟଭୀତ ହେବା ଅନାବଶ୍ୟକ। କେବଳ ଏତିକି କଥା, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ମାନିବା ଜରୁରୀ ଦରକାର ସମସ୍ତଙ୍କ ପାଇଁ। ନଚେତ ବହୁ ଲୋକ ଆକ୍ରମିତ ହେବେ, ଦୁଃଖ ଦୁର୍ଦ୍ଦଶା ଭୋଗିବେ। ମୃତ୍ୟୁର ଭୟ କମ୍ ରହିବ, ମୃତ୍ୟୁର ଭୟ ସେତେ ଅଧିକ ରହିବ ନାହିଁ। 2022ରେ ଯେମିତି ସବୁ ଶ୍ମଶାନରେ ଡାକ୍ତରଖାନାରେ ଜାଗା ଦେଲାନି, 2022ରେ ଯେମିତି ହେଲାନି, 21-22ରେ ଯେଭଳି ଭାବରେ ଶ୍ମଶାନରେ ଡାକ୍ତରଖାନାରେ ଶବ ରଖିବା ପାଇଁ ଜାଗା ହେଲାନି, ସେଭଳି ଭାବରେ ଉପଦ୍ରବ ହେବ ନାହିଁ 2023ରେ।
କିନ୍ତୁ ସାର୍, ଏଇଟା କଥା କହିପାରିବା, ଯେତେବେଳେ ଓଡ଼ିଶା କଥା ଆମେ ଆଲୋଚନା କରୁଛେ ଏବଂ ଓଡ଼ିଶାରେ ଯେତେବେଳେ ବନ୍ୟା ହଉ, ବାତ୍ୟା ହଉ, ସବୁବେଳେ ଓଡ଼ିଶାବାସୀ ତାକୁ ସମ୍ମୁଖୀନ କରନ୍ତି, ସବୁବେଳେ ସାମ୍ନା କରନ୍ତି। 2023ରେ ଏହାର ପ୍ରଭାବ କିଭଳି ରହିବ? ବନ୍ୟା, ବାତ୍ୟା ଯେଉଁ ବିଭୀଷିକା ସବୁବେଳେ ଆସେ, ସବୁ ବର୍ଷ କୌଣସି ନା କୌଣସି ସମୟରେ ସାମ୍ନା କରିବାକୁ ପଡ଼େ, ତାର ପ୍ରଭାବ କେତେ ମାତ୍ରାରେ ରହିବ 2023ରେ?
ଦେଖନ୍ତୁ, ଓଡ଼ିଶା ମାଟିର ବନ୍ୟା ଏବଂ ବାତ୍ୟା ଇଏ ହେଉଛି ଚିର ସହଚରୀ। ବନ୍ୟା ଏବଂ ବାତ୍ୟା ଚିର ସହଚରୀ ହେଉଛି ଓଡ଼ିଶା ପାଇଁ। ପ୍ରତିବର୍ଷ ପ୍ରାୟଃ ଅନ୍ୟ କେଉଁଠି ନହେଲେ ମଧ୍ୟ ଗୋଟେ ସାମୁଦ୍ରିକ ଝଡ଼ ବା ଲୋ ପ୍ରେସର ହେଇକିରି ଆମର ଏଠାରେ ବହୁତ ଉପଦ୍ରବ ହୁଏ। ଘରଦ୍ୱାର ଭାଙ୍ଗେ, ଗଛପତ୍ର ଭାଙ୍ଗେ, କୋଠାବାଡ଼ି ଭାଙ୍ଗେ, ଲୋକ ସମୁଦ୍ର ଜଳ ମାଡ଼ି ଆସେ, ଏଭଳି ବିଭିନ୍ନ ଉପଦ୍ରବ ହୁଏ। 2023 ମସିହାରେ ମଧ୍ୟ ହେବ, ମାତ୍ର ବିଶେଷତଃ ପୂର୍ବରୁ ଯେଭଳି ସୁନାମି ଫୁନାମି ହେଇଥିଲା ସେଭଳି ଏତେ ବିଶେଷତଃ ଭାବରେ ନହେଲେ ମଧ୍ୟ ସାଧାରଣ ଭାବରେ ହେବ, ମାତ୍ର ମରୁଡ଼ି ହେବ।
ମାନେ ବଡ଼ ବିଭୀଷିକା ଯଦିଓ ସାମ୍ନା କରିନପାରେ, କିନ୍ତୁ ମରୁଡ଼ିକୁ ସାମ୍ନା କରିବ ଏଥରକ ଓଡ଼ିଶା।
ମରୁଡ଼ିକି ସାମ୍ନା କରିବାକୁ ପଡ଼ିବ। ମରୁଡ଼ି ହେବାର ବିଭିନ୍ନ କାରଣ ଅଛି। ଏକ ତ ଦୈବିକ କୃପା ଉପରେ ନିର୍ଭର କରୁଛି, ଉପର ଆକାଶ ଜଳ ଉପରେ ଓଡ଼ିଶା। ଓଡ଼ିଶା ଯେହେତୁ ଆକାଶ ଜଳ ଉପରେ ନିର୍ଭର କରୁଛି, ଇନ୍ଦ୍ର ରାଜାଙ୍କ ଉପରେ ନିର୍ଭର କରୁଛି, ଏବେ ଆଉ ମୌସୁମୀ ବର୍ଷା ହେଉନି। ଯାହା ବର୍ଷା ହେଉଛି ଲଘୁଚାପ ଲୋ ପ୍ରେସରରେ ବର୍ଷା ହେଉଛି। ଏହାଦ୍ୱାରା କୃଷି କ୍ଷେତ୍ରରେ କୃଷକମାନେ ଯେଉଁ କଥା କରୁଛନ୍ତି ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସରକାର ବହୁତ ଜଳସେଚନର ବ୍ୟବସ୍ଥା କରିବା ଉଚିତ। ଅତୀତରେ ଲୋକମାନେ ଜାଣୁନଥିଲେ, ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ବହି ଯାଉଥିବା ଜଳକୁ ବାନ୍ଧିକିରି ରଖିକିରି କୃଷି ଉପଯୋଗୀ କରିବା ସମସ୍ତଙ୍କର ଧ୍ୟେୟ ହେବା ଉଚିତ। କାହିଁକି ନା ଜୟ ଯବାନ ଜୟ କିଷାନ ଯାହା କହିଥିଲେ ବାଜପେୟୀ, ସେଇଟା ନହେଲେ ଆମ ଦେଶ ଧ୍ୱଂସ ପାଇଯିବ। ଜଣେ ଦେଶକୁ ଜଗିଛି, ଆଉ ଜଣେ ଦାନା ଦେଉଛି। ତେଣୁ ଏଇ ଦୁଇ ଶକ୍ତିକି ବଞ୍ଚେଇ ରଖିବା ହେଲା ଭାରତର ପ୍ରତ୍ୟେକ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରଥମ ଇଚ୍ଛା ହେବା ଉଚିତ। ଏହା ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ମନରେ ଭଲ ଭାବରେ ଏଇଟାକୁ ଗ୍ରହଣ କରନ୍ତୁ ଏବଂ ଏ ଦେଶରେ କିଭଳି ଭାବରେ କୃଷିର ଉନ୍ନତି ହେବ ସେଇଥିପାଇଁକି ଯତ୍ନ ନିଅନ୍ତୁ। ନଚେତ କେହି ରାଜନୀତି ଚୋବେଇକିରି ବଞ୍ଚିବେନି ପ୍ରଜାମାନେ। ଖାଦ୍ୟ ଖାଇକି
କୋଉଠି ନା କୋଉଠି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରିବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ।
2023ରେ ପ୍ରାକୃତିକ ବିପର୍ଯ୍ୟୟ ଅଛି, ମାତ୍ର ବିଶେଷ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ନାହିଁ।
କିନ୍ତୁ ସାର୍, ଆମେ ରାଶିମାନଙ୍କ କ୍ଷେତ୍ରରେ ଯଦି ଆଲୋଚନା କରିବା, କେଉଁ ରାଶି କ୍ଷେତ୍ରରେ କେତେ ପ୍ରଭାବ ପଡ଼ିବ, କେଉଁ ରାଶିରେ ଗ୍ରହ ଚଳନ ଭଲ ରହିଛି, କେଉଁ ରାଶିର କ'ଣ କିଭଳି ରାଶି ଗ୍ରହ ଚଳନ ରହୁଛି, ସେ ବିଷୟରେ କ'ଣ କହିବା?
ଦେଖନ୍ତୁ, ମେଷ, ବୃଷ, କନ୍ୟା ଆଉ ଧନୁ 12ଟା ରାଶି ଭିତରୁ ଏଇ 4ଟା ରାଶି, ବାକି 8ଟା ରହିଲା।
140 କୋଟି ଲୋକଙ୍କ ପାଇଁ 12ଟା ରାଶି, 27ଟା ନକ୍ଷତ୍ର ଅଛି। ଚାରିଟା ରାଶି ହେଲେ ମେଷ, ବୃଷ, କନ୍ୟା ଆଉ ଧନୁ। 2023 ମସିହା ଜାନୁଆରୀ 20 ତାରିଖ ଦିନ ଏମାନଙ୍କର ଭାଗ୍ୟ ଭବିଷ୍ୟତ ଅଧିକ ଉଜ୍ଜଳ ହେବ। ଅତିଶୟ ଶୁଭ ଏଇ ଚାରି ରାଶି ପ୍ରାପ୍ତି ହେବେ। ଏଇ ଚାରି ରାଶି ବହୁତ ଶୁଭ ପ୍ରାପ୍ତି ହେବେ। ଏମାନେ ମାଟି ଧୋଇଲେ ସୁନା ହେବ। ଅର୍ଥାତ୍ ଏମାନଙ୍କର ରାଜନୀତିକ କ୍ଷେତ୍ରରେ ଯେଉଁମାନେ ରାଜନୀତି କରୁଛନ୍ତି, ଏଇ ଚାରି ରାଶି ବ୍ୟକ୍ତି ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ସଫଳତା ପ୍ରାପ୍ତି ହେବେ। ଏଇ ଚାରି ରାଶି ଯେଉଁ ବିଦ୍ୟାର୍ଥୀମାନଙ୍କର ଅଛି, ପରୀକ୍ଷାର୍ଥୀମାନଙ୍କର ଅଛି, ଯେଉଁମାନେ IAS, OAS, IPS, ଆଲାର୍ଟ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ। ଯେଉଁମାନେ ଭଲ ବ୍ୟବସାୟ କରୁଛନ୍ତି ବା ବ୍ୟବସାୟୀ ଗୋଷ୍ଠୀ, ସେମାନଙ୍କର ଏଇ ମେଷ, ବୃଷ, କନ୍ୟା, ଧନୁ ଯେଉଁ ବ୍ୟବସାୟୀମାନଙ୍କର ଥିବ, ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ହେବ। ଯେଉଁ ତରୁଣ ତରୁଣୀମାନଙ୍କର ବିବାହ ହେଇପାରୁନି, ସେମାନଙ୍କର ମଧ୍ୟ ବିବାହ ଶୀଘ୍ରାତି ଶୀଘ୍ର 2023 ମସିହାରେ ଏଇ ଚାରି ରାଶିମାନଙ୍କର ହେବ। ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ମଧ୍ୟ ବିଦ୍ୟା ଦିଗରେ ବିଶେଷ ଭାବରେ ଉପକୃତ ହେବେ। ରାଜନୈତିକ, ବିଦ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଇ ଚାରି ରାଶି ବିଶେଷ ଉପକୃତ ହେବେ। ତାପରେ ଆଉ ଯେଉଁ ଆଠଟି ରାଶି ରହିଲେ, ସେମାନଙ୍କ ଭିତରେ ରହିଲେ ମିଥୁନ, କର୍କଟ, ତୁଳା, ମକର, କୁମ୍ଭ, ମୀନ। ଏମାନେ ମଧ୍ୟମ ଫଳ ପ୍ରାପ୍ତି ହେବେ। ମଧ୍ୟମ ଫଳ ଏମାନଙ୍କୁ ମିଳିବ। ବିଶେଷ ଅଶୁଭ ନହେଲେ ମଧ୍ୟ ବିଶେଷ ଶୁଭ ହେବ ନାହିଁ। ତେଣୁ ଏମାନେ ମିଡ଼ିୟମ ରହିବେ, ବର୍ଷ ସାରା ଏହିପରି ଭାବରେ ଯିବେ। ବିଶେଷତଃ ସିଂହ ଆଉ ବିଛା ରାଶିକୁ ଅତ୍ୟନ୍ତ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସିଂହ ଏବଂ ବିଛା ରାଶି, ଏଇ ଦୁଇ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ସାବଧାନତା ଅବଲମ୍ବନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିବେ ଯାଇ, କାଳୀ ମାତାଙ୍କୁ ଦର୍ଶନ କରିବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗୌରୀ ମାଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ, ପୁଣ୍ୟକର୍ମ କରିବେ, ସତ୍କର୍ମରେ ନିଜକୁ ବିନିଯୋଗ କରିବେ, ତେବେ ସେମାନଙ୍କର ଦଶା ପ୍ରଭାବ ନିଶ୍ଚିତ ଭାବରେ କମ ରହିବ।
କିନ୍ତୁ 12 ରାଶି ଭିତରେ ସବୁଠୁ ଚାରି ରାଶି ଭାଗ୍ୟଶାଳୀ ରହୁଛନ୍ତି, ଯାହା ଆପଣ କହୁଛନ୍ତି।
ଚାରୋଟି ରାଶି ରହୁଛି, ବିଶେଷତଃ ଏଇ ଚାରି ରାଶିଙ୍କୁ ଭଲ ଫଳ ମିଳିବ।
କିନ୍ତୁ ଅନେକ ସମସ୍ୟା ମଧ୍ୟ ରହୁଛି, ଯେଉଁଭଳି ଭାବରେ ଆଲୋଚନା କରୁଛି, ଯେଉଁ ବିପର୍ଯ୍ୟୟ କଥା କୁହାଯାଉଛି, କରୋନା ମହାମାରୀ କଥା କହୁଛି, ଅନେକ ସମସ୍ୟା ଆସୁଛି, ଏହାର ସମାଧାନ ବା ପ୍ରତିକାର ମଧ୍ୟ ରହୁଛି। ପ୍ରତିକାର ଦିଗରେ କ'ଣ ଲୋକମାନେ କରିବା ଉଚିତ?
ଦେଖନ୍ତୁ, ପ୍ରତିକାର ହେଲା ହରେର ନାମ ତୁ କେବଳମ। ଭଗବାନଙ୍କର ନାମ କୀର୍ତ୍ତନ କରିବା, ହନୁମାନ ଚାଳିଶା ପାଠ କରିବା, ନିଜକୁ ଆଧ୍ୟାତ୍ମିକ ମାର୍ଗରେ ନେବା, ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ କରିବା, ମଦ ମାଂସ ଏଇଥିରୁ ଟିକେ ଦୂରରେ ରହିବା, ଏସବୁ ହେଉଛି ଆମ ସଂସ୍କୃତି। ବିଶେଷତଃ ଆମ ସଂସ୍କୃତି ଆମକୁ ବହୁତ କିଛି ଶିଖେଇଛି। ଆମେ ଆମ ସଂସ୍କୃତିକୁ ପରିତ୍ୟାଗ କରିବା ଯୋଗୁଁ ଆମର ଏଇଭଳି ଦୁର୍ଦ୍ଦଶା ହେଇଛି ଏବଂ ଭୟଙ୍କର ଗର୍ତ୍ତରେ ଆମେ ସବୁ ପ୍ରତି ମୁହୂର୍ତ୍ତରେ ପଡ଼ିବାକୁ ଲାଗିଛେ। ତେଣୁ ମୋର ଏତିକି କହିବାର କଥା ଯେ ଆସ୍ତିକ ହୁଅନ୍ତୁ, ଭଗବାନଙ୍କର ଅସ୍ତିତ୍ୱ ଉପରେ ନିର୍ଭର କରନ୍ତୁ, ଭଗବାନଙ୍କର ନାମ ନିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଇତ୍ୟାଦି ପାଠ କରନ୍ତୁ, ରାମ ଶରଣାପନ୍ନ ହୁଅନ୍ତୁ, ନାମ ନିଅନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ।
ସବୁଠୁ ବଡ଼ କଥା ହେଉଛି କି ନାମ କରିବା ହିଁ ଜରୁରୀ ଏବଂ ଭଗବାନଙ୍କ ନାମ ଜପ କରିବେ। ଯଦି ଯେଉଁ ରାଶିରେ ପ୍ରଭାବ ଟିକେ କମ୍ ପଡ଼ିଛି ବା ଯେଉଁ ରାଶିର ଖରାପ ପ୍ରଭାବ ପଡ଼ିଛି, ସେମାନେ ଭଗବାନଙ୍କର ଆଶିଷ ନେବାକୁ, ଯାହା ଆମ ସହିତ ଆଲୋଚନା କରୁଥିଲେ ପଣ୍ଡିତ ବିରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଲେ। କିନ୍ତୁ ଯେଉଁଭଳି ଭାବରେ ଆମେ ମଧ୍ୟ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ କି 2023 ଯେହେତୁ ଆସୁଛି ଏବଂ ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଓଡ଼ିଶାର ରାଜ୍ୟ ରାଜନୀତିର କିଭଳି ଭାବରେ ପଟ ପରିବର୍ତ୍ତନ ହେବ ନା କିଭଳି ସମ୍ମୁଖୀନ କରିବେ ଯେଉଁ ରାଜନୈତିକ ଦଳ ରହିଛନ୍ତି, ଏବଂ ତା ବାଦେ ସବୁଠୁ ବଡ଼ କଥା ହେଉଛି ଯାହା କହୁଥିଲେ କି ବନ୍ୟା ବାତ୍ୟାର ସମ୍ମୁଖୀନ ଯଦିଓ ଓଡ଼ିଶା ନ କରିପାରେ, କିନ୍ତୁ ମରୁଡ଼ି ସମସ୍ୟା ଅଧିକ ଦେଖାଦେବେ ଏବଂ ଓଡ଼ିଶାବାସୀ ଏଥର ମରୁଡ଼ିର ସମ୍ମୁଖୀନ କରିପାରନ୍ତି 2023ରେ। ତେବେ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।